ହାଏ, ନମସ୍କାର। ମୁଇଁ ହଉଛେଁ ଶୋଭା। ଆପଣମାନଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଏଇଟା ହେଲା ବେଲବୁଡ଼ିଆ ଟାଇମ୍ ହଉଥିଲା। କାର୍ ଘରେ ଗୁଟେ ଆମର୍ ପଡ଼ାନେ ଏଇଟା ଆନି ଦେଇଥିଲେ କାନ୍ଦୁଲ ସେଙ୍ଗା। ସେଟାକେ ମୁଇଁ ଧୋଇ ଦଉଛେଁ ଟିକେ ଭଲ୍ କିନା। ଧୋଇ ସାରିଲା ପରେ ତାପରେ ମୁଇଁ ପ୍ରେସର୍ କୁକର୍ରେ ସିଝେଇ ଦେମି। ଭଲ୍ କିନା ଟିକେ ଧୋଇ ଦେସି, ଖୁବ୍ ମଇଲା ହେଇଥିଲା କିନି, ହେଥିର୍ ଲାଗି ଧୋଇ ଦେଇକିନା ଏଇଟା ପ୍ରେସର୍ କୁକର୍ରେ ରଖି ଦଉଛେଁ ଇନେ ମୁଇଁ। ତାପରେ ଇନେ ନୁନ୍ ଟିକେ ଆଉ ପାଏନ୍ ଟିକେ ଦେମି ଆଉ ସିଝେଇ ଦେମି। ଚାର୍ ପାଞ୍ଚଟା ସିଟି ଆସ୍ବା, ତାପରେ କାନ୍ଦୁଲ ସେଙ୍ଗା ସିଝିଯିବା। ଏଇଟା ଦେଖୁନ୍, କାନ୍ଦୁଲ ସେଙ୍ଗା ସିଝିଗଲାନେ। ବହୁତ ବଢ଼ିଆ କରି ସିଝିଥିଲା। ଚାର୍ ପାଞ୍ଚଟା ସିଟି ମରେଇଥିନି କିନି, ହେଥିର୍ ଲାଗି ଭଲ୍ କିନା ସିଝି ଯାଇଥିଲା। ଏଇଟା ମୁଇଁ କାନ୍ଦୁଲ ମଞ୍ଜି ଦୁଇଟା ବି ହିଟେଇ ଦେଇଥିନି। ଏଇଟା ତାର ଆର ଦିନ ସକାଳର ଭିଡ଼ିଓ। ଏଇଟା ହେଲା ମୁଇଁ ବିରିକେ ଟିକେ ଭାଜୁଛେଁ। ବିରି ଡାଲ୍ ଟିକେ ଖାଇବାର୍ ଲାଗି ଇଚ୍ଛା ଲାଗୁଥିଲା, ତ ହେଥିର୍ ଲାଗି ମୁଇଁ ବିରି ଟିକେ ଭାଜୁଛେଁ ଡାଲ୍ ବନାବାର୍ ଲାଗି। ଆଜି ନି ରାନ୍ଧେ, କେବେ ଗୁଟେ ରାନ୍ଧମି। ବିରି ଭାଜି ସାରିଲା ପରେ ତାପରେ ମୁଇଁ ଏଇଟା କାନ୍ଦୁଲ ଡାଲ୍ ଭାଜୁଛେଁ ଦୋକାନରଟା, ଆଜି ରାନ୍ଧବାର୍ ଲାଗି। ତାପରେ ଭାଜି ଭୁଜା ସାରିଲା ଏଇଟା ମୁଇଁ ସକାଳ ନାସ୍ତା ବନଉଛେଁ, ବିରି ଚକୁଲି ବନଉଛେଁ। ପୁରା ଗୋଲ ଗୋଲ କିନା ଦେଖ କେନ୍ତା ସୁନ୍ଦର ହଉଛି ବିରି ଚକୁଲି ପୁରା। ନୂଆ ବିରି କିନି ଚକୁଲି ବି ଖାଇବାର୍ ଲାଗି ବହୁତ ଭଲ୍ ଲାଗୁଥିଲା ଆଉ ସଫ୍ଟ ଲାଗୁଥିଲା ଆଉ ଭଲ୍ କିନା ବି ହଉଥିଲା। ତାୱାରେ ନେଇ ଲଟକୁଥାଇ, ବଢ଼ିଆ ବଢ଼ିଆ କରି ସବୁ ଉତକୁଥିଲା। ଟିଫିନ୍ ପତ୍ର ଖାଇ ସାରିଲା ପରେ ମୁଇଁ ତାପରେ ଏଇଟା ସେ ବିରିକେ ଏଇଟା ମୁଇଁ ଟିକେ ସିଲ୍ ଗୁଟେ ଧରସି ଆରୁ ଏଇଟା ତାପରେ ମୁଇଁ ରୁଚି ଦେସି। ଘୁର୍ନାରେ ତ ନେଇ ହେଇପାରେ କିନି ଏତ୍କି କମ୍, ହେଥିର୍ ଲାଗି ଘୁର୍ନାକେ ନେଇ କରି ଯାଇକିନା ପଥର ଗୁଟେ ଧରିକିନା କୁଲାନେ ଏଇଟା ମୁଇଁ ସବୁ ଟିକେ ଟିକେ କିନା ସବୁକେ ରେଥି ଦେମି ବୋଇଲେ ସବୁ ଦୁଇ ଦୁଇ ଫାଲ୍ ହେଇଯିବା ଆଉ ଡାଏଲ୍ ହେଇଯିବା। ଏଇଟା ମୁଇଁ ଟିକେ ଡାଢ଼ କିନା ଭାଜି ଦେଇଥିନି ଆର୍ ଟିକେ କମ୍ ହେଇଥିତା ଭଜା। ହେଲେ କାଁ କରବ, ଫାର୍ଷ୍ଟ ଟାଇମ୍ କନି କିନି, ହେଥିର୍ ଲାଗି ଟିକେ ଡାଢ଼ ହେଇଯାଇଛି ଭଜା। ତାପରେ ଏଇଟା ମୁଇଁ ରୁଚି ସାରିଲା ପରେ ତାପରେ ମୁଇଁ ଫୁନି ପକାମି। ଫୁନି ସାରିନି ଆଉ ଏଇଟା ମୁଇଁ ଛୋଟ ହେମଦସ୍ତା ଗୋଟେ ରଖିଛେଁ। ଇନ ମୁଇଁ ଅଦା ମାନେ ଚୁପ୍ସି ଆଉ ଚାରେ ପକାସି, ରସୁଣ ଗଲା ଚୁପ୍ସି। ସେଠାନେ ସେ ଛୋଟ ହେମଦସ୍ତାନେ ମୁଇଁ ଏଇଟାକେ ଛରି ଦଉଛେଁ, ଭଲ୍ କିନା ଛରି ପକାମି ଆଉ ଆଉ ଥରେ ଫୁନି ପକାମି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ। ଏଇଟା ଭାତ ଡାଇଲ୍ ବସେଇ ଦେଇଥିନି ଆଉ ଏଇଟା ମୁଇଁ ପନିପରିବା କାଟୁଥିନି, କୋବି, ବାଇଗଣ ଆରୁ ସେ ଯେନ୍ କାଲି କରିଥିନି କାନ୍ଦୁଲ ସେଙ୍ଗା ମଞ୍ଜି ହିଟେଇଥିନି ଆଉ ଟମାଟୋ କିନା ଏଇଟା ମୁଇଁ ତରକାରୀ ବନାମି। କାଟି କୁଟା ଦେଲି ଆଉ ଏଇଟା ମୁଇଁ ଧୋଇ ପକଉଛେଁ ସଫା କିନା। ଏଟା ଥାଲି ଗୁଟକେ ରଖିଦେଇଥିସି, ସେନେ ଆତୁ ବି ତୁନ୍ ଶାଗ୍ କାଟବାର୍ ଅଛେ କିନି, ହେଥିର୍ ଲାଗି ଥାଲିନେ ରଖିଦଉଛେଁ ପନିପରିବାକେ ସବୁକେ। ତାପରେ ମୁଇଁ ଏଇଟା ଟମାଟୋକେ ଗଲା ଧୋଇ ପକଉଛେଁ। ତାପରେ ଏଇଟା ଆଲୁ ଭର୍ତ୍ତା ବନାମି। ଆଲୁର ଚୁପା ଛଡ଼େଇ ଦେଇଥିନି ନା, ଆଉ ଏଇଟା ସିଝେଇ ଦେମି ଆଲୁକେ, ଭର୍ତ୍ତା ବନାମି। ଏଟା ଭାତ ହେଇଯାଇଥିଲା ନା, ଗାଲି ଦେଇଥିନି। ତାପରେ ମୁଇଁ ଡାଇଲ୍ ପରଜି ଦେମି। ଡାଇଲ୍ ବି ହେଇଯାଇଥିଲା ନା, ତେଲ୍ ଟିକେ ଦେଇଦେନି, ତେଲ୍ ନେ ଜିରା ଟିକେ ଦେଇଦେନି ଆଉ ଉଇଲ୍ ମରିଚ ଦେଇଦେନି। ତାହାକେ ଟିକେ ଲାଲ୍ କିନା ଭାଜିଦେମି। ଲାଲ୍ କିନା ଟିକେ ଭାଜଲେ ଏକା ସେ ଫୁଟଣ ଧରସି, ନାଇଁ ହେଲେ ନାଇଁ ଧରେ କିନି, ହେଥିର୍ ଲାଗି ଲାଲ୍ କିନା ଟିକେ ଭାଜବାକେ ପଡ଼୍ସି। ଏଇଟା ପୁରା ଲାଲ୍ କିନା ଭାଜି ସାରିଲା ପରେ ମୁଇଁ ଡାଇଲ୍କେ ରୁକିଦେମି ଇନେ ଆଉ ଢାବିଦେମି, ଯେନ୍ତା କି ବାସ୍ନା ନେଇ ପଲାବା। ବାସ୍ନା ପଲେଇ ଗଲେ ଆର୍ ଡାଇଲ୍ର ଟେଷ୍ଟ ତ ନେଇ ଲାଗେନି କିନି, ହେଥିର୍ ଲାଗି। ତାପରେ ମୁଇଁ ଆଲୁକେ ଗଲା ସିଝେଇ ଦେଇଥିନି, ଆଲୁ ସିଝି ଯାଇଥିଲା ନା। ତାପରେ ମୁଇଁ ଏବେ ଏଇଟା ତରକାରୀ ରାନ୍ଧୁଛେଁ। ଏଇଟା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ୍ ଟିକେ ଦେନି ଆଉ ଏଇଟା ମୁଇଁ ଭାଜି ଦଉଛେଁ ମସଲାକେ ଭଲ୍ କିନା ଟିକେ ଲାଲ୍ କିନା ଟିକେ ଭାଜି ପକାମି। ଟିକେ ନେଇ ଭାଜିଥିବ ବୋଲେ କଞ୍ଚା ସ୍ମେଲ୍ ଆଇସି କିନି ସେ ତରକାରୀର, ହେଥିର୍ ଲାଗି ପୁରା ତେଲ୍ ଟିକେ ଅଧିକା ପକେଇଛେଁ। ଆଉ ଏଇଟା ମୁଇଁ ଲାଲ୍ କିନା ଭାଜି ପକଉଛେଁ ମସଲାକେ। ମସଲା ଲାଲ୍ କିନା ଭାଜି ହେଇ ସାରିଲା ପରେ ତାପରେ ମୁଇଁ ଟମାଟୋକେ ପକେଇଦେମି। ଦେଖୁନ୍, ଆଗ୍କେ ଆଗ୍କେ ଅଛି।
ଟମାଟୋକେ ପକେଇଦେଲି। ଟମାଟୋକେ ମୁଇଁ ମସଲାରେ ସବୁଆଡ଼େ ଭଲ୍ କିନା ମିଶେଇଦେଲି। ଆଉ ତାର୍ ଉପରେ ମୁଇଁ ପନିପରିବା ସବୁ ଯେତେ କାଟିଥିସି ସବୁକେ ପକେଇଦେମି ଆଉ ଢାବି ଦେମି। ନେଇ ଘାଣ୍ଟେନେ, ଘାଣ୍ଟି ଦେଲେ ଟମାଟର୍ ଲାଗି ସିଝି ନେଇ ପାରେ କିନି, ହେଥିର୍ ଲାଗି ନେଇ ଘାଣ୍ଟିନେ। ଏଇଟା 10-15 ମିନିଟ୍ ଗଲା ପରେ ମୁଇଁ ଏଇଟା ଦେଖୁଥିନି ସିଝିଲାନେ କିନି ବୋଲିକିନା। ଏଇଟା ସିଝି ଯାଇଥିଲାନେ, ହେଥିର୍ ଲାଗି ଫେର୍ ମୁଇଁ ଏଇଟା ସବୁକେ ମସଲା ସାଙ୍ଗେ ସବୁ ପନିପରିବାକେ ମିଶେଇ ପକାନି ଆଉ ଟିକେ ସିଝବାର୍ ଲାଗି ଛାଡ଼ିଦେମି, ଯେନ୍ତାକି ମସଲା ମାନେ ସବୁ ଭେଦବା ପନିପରିବାନେ। ତାପରେ ମୁଇଁ ଆର୍ ଥରେ ଏଇଟା ଢାପି ପକାମି। ଆର୍ 10 ମିନିଟ୍ ଗଲା ପରେ ଆଉ ଥରେ ଦେଖ୍ମି। ଦେଖୁନ୍ ଆଗ୍କେ। ଏଇଟା ଦେଖୁନ୍, ଏବେ ସବୁ ପନିପରିବା ସିଝି ଯାଇଥିଲା ନା। ଏଇଟା ଗରମ ପାଣି କରିଥିସି, ଗରମ ପାଣି ଟିକେ ଦେଇଦେମି ଆଉ ଧନିଆ ପତ୍ର ଟିକେ ଦେଇଦେମି, ଭଲ୍ ବାସ୍ନା ଆଇସି। ଏଟା ମୁଇଁ ଧନିଆ ପତ୍ର ଟିକେ ଦେଇଦେନି। ତାପରେ ଏଇଟା ଆମର୍ ପଡ଼ା ଝିଅମାନେ ଆଜି ରୋଜ୍ ଡେ ଥିଲା ଯେ ଏଇଟା ମୋର ଗୋଲାପ ଫୁଲ ଆନି ଦେଇଥିଲେ, ବହୁତ ଭଲ ଲାଗଲା। Happy rose day. ତାପରେ ପଲେଇ ଆସିନି ମୁଇଁ ଡ୍ରେସିଂ ଟେବୁଲ୍ ସଫା କରବାର୍ ଲାଗି। ଏଇଟା ସଫା କରି ପକେଇଥିନି ନା, ସବୁ ଯେତେ ଜିନିଷ୍ ଥିଲା ସବୁକେ ଅଲଗେଇ ଦେନି ଆଉ ସରଫ ପାଣି କନି ଆଉ ଏଇଟା ମୁଇଁ ସଫା କରିଦେଇଛେଁ ସବୁକେ, ପୁରା କ୍ଲିନ୍ ଦେଖାଯାଉଛେ। ଏଇଟା ଏତ୍କି ଜିନିଷ୍ ଥିଲା ଡ୍ରେସିଂ ଟେବୁଲ୍ ନେ। ଆର୍ ଥରେ ମୁଇଁ ସେ ଜିନିଷ୍ ପତର୍କେ ପୁରା ସାଇଜ୍ କିନା ରଖିଦେଲି, ଦେଖୁନ୍। ତାପରେ ମୁଇଁ ଏବେ କୁଲର୍ ଆଉ ଟେବୁଲ୍ ଫ୍ୟାନ୍କେ ଗଲା ବି ସଫା କରି ପକାମି। କୁଲର୍ ଉପରେ କେତେ ଜିନିଷ୍ ଥିଲା ଯେ ନେଇ କହନେ, ସେ ଜିନିଷ୍ ପତର୍ ମନକେ ସବୁ ରଖିଦେଲି ଅଲଗା। ତାପରେ ସେ କୁଲର୍କେ ସଫା କରମି। ସେ ଜିନିଷ୍ ପତର୍ ଥିଲେ ତ ସଫା ନେଇ କରି ହୁଏ। ସବୁକେ ଅଲଗେଇ ଦେନି। ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଏଇଟା ସରଫ ପାଣି, ଇଟା ସରି, ସାମ୍ପୁ ପାଣି କରିଥିସି। ସାମ୍ପୁ ପାଣିରେ ଏଇଟା ପୁଛି ପୁଛା ଦେସି। ଟେବୁଲ୍ ଫ୍ୟାନ୍କେ ଗଲା ପୁଛି ଦେଇ ପକେଇଥିସି। ଏଇଟା ଦେଖୁନ୍, କେତେ ମଇଲା ଜବଡ଼ା ବାହାରିଛେ।